ଆଜି ଜଗତସିଂହପୁର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ ସଂଖ୍ୟାଧିକ ମାଲିକ ଏଇଥିପାଇଁ ଆଜି ଏକାଠି ହୋଇଛନ୍ତି ଯେ 6/1/2025ରେ ସେମାନେ ସମସ୍ତେ ପାରାଦୀପର ଦୁର୍ଗା ମଣ୍ଡି ଉପରେ ସମସ୍ତେ ଏକଜୁଟ ହେଇଥିଲେ ଏବଂ ମୋର ସହାୟତା ଲୋଡ଼ିଥିଲେ। ମୁଁ ଅକୁଣ୍ଠ ଚିତ୍ତରେ ତାଙ୍କୁ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲି ଏବଂ ସେଇଦିନ ଆମେ ସମସ୍ତେ ଏଡିଏମ୍ ପାଖକୁ ଯାଇ, ଯିଏ ରେଜିଷ୍ଟର ଅଧିକାରୀ, ତାଙ୍କ ପାଖକୁ ଯାଇ ଆମେ ଦାବି ଜଣାଇଥିଲୁ। ଏଇ ଦାବି କରିଥିଲୁ ଯେ ଜଗତସିଂହପୁର ଜିଲ୍ଲା ଆସୋସିଏସନରେ 17 ବର୍ଷ ହେଲା ଇଲେକ୍ସନ୍ ହେଉନି, ଆୟ ବ୍ୟୟର ହିସାବ ନାହିଁ। ତେଣୁ ଅନ୍ୟ ଦୁଇ ଗୋଟି ଆସୋସିଏସନ୍ ଭଳିଆ ଜଗତସିଂହପୁର ଜିଲ୍ଲା ଆସୋସିଏସନରେ ନିର୍ବାଚନ ଦାବି କରିବା ପାଇଁ ଯାଇଥିଲୁ। ଏବଂ ତା 5 ଦିନ ପରେ ଆମେ ସମସ୍ତେ ପୁଣି ସେଇ ଦୁର୍ଗା ମଣ୍ଡପରେ ଏକଜୁଟ ହେଇ ମାଆଙ୍କୁ ସ୍ମରଣ କରି ମା ତାରିଣୀଙ୍କ ପାଇଁ ବୋଧେ 200ରୁ ଉର୍ଦ୍ଧ୍ୱ ନଡ଼ିଆ ପାରାଦୀପରୁ ବସ୍ ମାଧ୍ୟମରେ ମା ତାରିଣୀଙ୍କ ପାଖକୁ ପଠାଇଥିଲୁ। ଯେତେବେଳେ ମା ଧରତୀ ପୃଷ୍ଠକୁ ଆସନ୍ତି, ନିଶ୍ଚିନ୍ତ ଭାବରେ ଦୁଷ୍ଟକୁ ବିନାଶ କରୁଛନ୍ତି। ତେଣୁ ଆମେ ଯେଉଁ ମାଆଙ୍କୁ ସ୍ମରଣ କରି ନଡ଼ିଆ ଦେଇଥିଲୁ, ସେ ସଫଳ ହେଇଛି। ମା ଆମ ଡାକ, ଜଗତସିଂହପୁର ଜିଲ୍ଲାର ଆସୋସିଏସନର ସବୁ ଟ୍ରକ୍ ମାଲିକଙ୍କର ଡାକ ଶୁଣିଛନ୍ତି ଏବଂ ମା ଆଜି ଧରାପୃଷ୍ଠକୁ ବିଜୟ ହେଉଛନ୍ତି ଏବଂ ଦୁଷ୍ଟର ବିନାଶ ମଧ୍ୟ କରିଛନ୍ତି। ଏବଂ ଆଜି ଯେଉଁ ତାଙ୍କର ଆସୋସିଏସନ ସଭାପତି ଥିଲେ ସନ୍ତୋଷ ପଟ୍ଟନାୟକ ଓ ରଞ୍ଜିତ ବାବୁ, ତାଙ୍କୁ ମାନ୍ୟବର ଏଡିଏମ୍ ଜଗତସିଂହପୁର, ଯିଏ ରେଜିଷ୍ଟର ଅଧିକାରୀ, ସିଏ ତାଙ୍କୁ ଆଜି ବଡ଼ିକି ଭାଙ୍ଗିଛନ୍ତି ଗତ 8 ତାରିଖରେ ଏବଂ ସେଠୁ ଗୋଟେ ଅନ୍ତରୀଣ କମିଟି କରିଛନ୍ତି, ଯେଉଁ କମିଟିରେ ପାରାଦୀପର ଏଡିଏମ୍, ପାରାଦୀପର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଏଏସ୍ପି, ପାରାଦୀପର ଏଏସ୍ପି ମହୋଦୟ ଏବଂ ଆରଟିଓ ମହୋଦୟଙ୍କୁ କମିଟିର ମେମ୍ବର କରିଛନ୍ତି। ଏବଂ 8 ତାରିଖ ଠାରୁ ସେ କମିଟି ଭାଙ୍ଗି ଯାଇଛି। ଜଗତସିଂହପୁର ଜିଲ୍ଲା ଆସୋସିଏସନର ସଭାପତି, ସମ୍ପାଦକ କେହି ନାହାନ୍ତି। ବର୍ତ୍ତମାନ ସରକାରଙ୍କ ଅଧୀନରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଆସୋସିଏସନ। ଏବଂ ଆ ଭିତରେ କାଲି ସମସ୍ତ ମାଲିକମାନେ, ପ୍ରାୟ ସଂଖ୍ୟାଧିକ ମାଲିକ ଯାଇ ସମସ୍ତେ ଯେଉଁମାନେ ଚାରିଜଣ ହେଇଛନ୍ତି ତାଙ୍କୁ ଦେଖା କରିଥିଲେ, ଫୁଲ ତୋଡ଼ା ଦେଇଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ଇଲେକ୍ସନ ହେବା ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲେ। ଏବଂ ଏଡିଏମ୍ ମହୋଦୟ, ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ଏଏସ୍ପି ମହୋଦୟ ଏବଂ ଆରଟିଓ ମହୋଦୟ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ପୂଜା, ଠିକ୍ ପୂଜା ପରଦିନ 23 ତାରିଖ ଦିନ ନିଶ୍ଚିନ୍ତ ଭାବରେ ବଡି ହାତକୁ ନେବେ ଏବଂ ସେଠି ଜଗତସିଂହପୁର ଜିଲ୍ଲାରେ କେମିତି ନିର୍ବାଚନ ସ୍ୱଚ୍ଛତା ଆସିବ ଏବଂ ସେଠି ସ୍କ୍ରୁଟିନାଇଜ୍ ହେବ ଏବଂ ଆୟ ବ୍ୟୟର ହିସାବ ହେବ, ସବୁ ବନ୍ଦୋବସ୍ତ କରିବେ। ଏବଂ ଆମେ ମଧ୍ୟ ଆଜି ଯେଉଁ ମିଟିଂ କରିଥିଲୁ, ସମସ୍ତ ମାଲିକ ଏକଜୁଟ ହେଇଥିଲୁ, ଆମେ ମଧ୍ୟ ସଂକଳ୍ପ ନେଇଛୁ ଯେ ଅନ୍ୟ ଦୁଇ ଗୋଟି ଆସୋସିଏସନରେ ଯେଉଁମାନେ ଡିଜେଲ ପକାଉଛନ୍ତି ଟାଙ୍କିର, ତାଙ୍କର କମିଶନ ପଇସା ବର୍ଷକୁ 30ରୁ 35 ହଜାର ପାଉଛନ୍ତି। କିନ୍ତୁ ଏଠି 17 ବର୍ଷ ହେଲା ଗୋଟେ କୌଣସି ମାଲିକ ବି ଡିଜେଲ କମିଶନ ଟଙ୍କାଟା ପାଆନ୍ତି ନାହିଁ। କାହିଁକି ନା ଯିଏ ସଭାପତି ଥିଲେ ସନ୍ତୋଷ ପଟ୍ଟନାୟକ, ପୂର୍ବତନ ସଭାପତି, ତାଙ୍କ ଭାଇଙ୍କର ଗୋଟେ ଟାଙ୍କି ଅଛି ଜିରୋ ପଏଣ୍ଟରେ, ତା ଦେହରେ ସେ ତେଲ ପକାନ୍ତି ଏବଂ ସବୁ ପଇସାକୁ ମାରିକି ଲୁଟ୍ କରନ୍ତି। ଯିଏକି ଗୋଟେ ଗୋଟେ ମାଲିକ ଯଦି ହିସାବ କରିବ, ତାହେଲେ 17 ବର୍ଷ ହିସାବ କରିବେ, 30ରୁ 35 ହଜାର ହେବ, ତାହେଲେ 5ରୁ 6 ଲକ୍ଷ ଟଙ୍କା ସେ ବାବଦରେ ପ୍ରତି ମାଲିକ ପିଛା ସେ ଲୁଟ୍ କରିଛନ୍ତି। ଏବଂ ତାଙ୍କ ସମ୍ପତ୍ତି ଥିଲା କ'ଣ, ବର୍ତ୍ତମାନ ତାଙ୍କ ଅବସ୍ଥା କ'ଣ, କେତେଟା ତାଙ୍କର ବିଲ୍ଡିଂ ଅଛି, କେତେ ପ୍ରକାର ଦାମୀ କାର ଚଢୁଛନ୍ତି ଏବଂ ସେ ପଇସା ଆଣିଲେ କୋଉଠି ଏବଂ ଜିଲ୍ଲା ଆସୋସିଏସନ 17 ବର୍ଷ ଯେଉଁ ହିସାବ କିତାବ, ଆ ପରେ ପରେ ଆମେ ଆଜି ନିଷ୍ପତ୍ତି ନେଲୁ, ଏ କଥା ଭିଜିଲାନ୍ସ ଏବଂ ଇଡିଙ୍କି ଆମେ ଜଣେଇବୁ ଯେ ଅନ୍ୟୁନ 17 ବର୍ଷରେ କୋଉ କୋଉ ବାବଦରେ, ସେ ଡିଜେଲ ବାବଦରେ ହଉ, ସେ ସ୍ପେଶାଲ ଲୋଡ଼ ବାବଦରେ ହଉ, କି ଆମର ନିୟମ ନାହିଁ ଯେ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ହିଁ କେବଳ ଗାଡ଼ି ମାଲିକ ହିଁ ଏଠି ସଭ୍ୟ ହେଇପାରିବ। କିନ୍ତୁ କଟକ ଠାରୁ ଯାଜପୁରଠୁ ଆରମ୍ଭ କରି ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ଯେତେ ବାହାର ଲୋକ ଅଛନ୍ତି, 10ରୁ 12 ଲକ୍ଷ ଟଙ୍କା ନେଇକରି ସେ ମେମ୍ବର କରିଛନ୍ତି, ସେ ବାବଦରେ କେତେ ଟଙ୍କା ଆୟ କରିଛନ୍ତି ଏବଂ ତାଙ୍କ ଆୟର ଉତ୍ସ କ'ଣ ଥିଲା, ସବୁ କଥା ଯାଞ୍ଚ କରିବାକୁ ଆମେ ଆଜି ସଂକଳ୍ପ କଲୁ ଯେ ଆମେ ଖୁବ୍ ଶୀଘ୍ର କାଲିଠାରୁ ଆମେ ନିଶ୍ଚିନ୍ତ ଭାବରେ ଇଡି ଆଉ ଭିଜିଲାନ୍ସକୁ ଦ୍ୱାରସ୍ଥ ହେବୁ ଏବଂ ତାଙ୍କୁ ଆମେ 17 ବର୍ଷର ହିସାବ ମାଗିବାକୁ ଯେ କହିବୁ ତାଙ୍କୁ, ସନ୍ତୋଷ ପଟ୍ଟନାୟକ ଏବଂ ଯେ ତାଙ୍କର ସମ୍ପାଦକ ଥିଲେ, ତାଙ୍କର 17 ବର୍ଷ ହିସାବ ଆମକୁ ଦେବାକୁ। ଆଉ ଗୋଟେ କଥା ରହିଲା କ'ଣ ନା ବର୍ତ୍ତମାନ ଯେଉଁ ନିର୍ବାଚନ ହେବ ଖୁବ୍ ଶୀଘ୍ର, ଆମେ ପ୍ରଶାସନଙ୍କ ଅଧିକାରୀଙ୍କ ସମସ୍ତେ ଦେଖା କରିଛନ୍ତି। ଆମେ ମଧ୍ୟ ପୁଣି ଆଉ ଥରେ ଯାଇ ପୂଜା ପରେ 22 ତାରିଖ ଦେଖା କରିବୁ ଏବଂ ଦାୟିତ୍ୱ ମଧ୍ୟ ସେମାନେ ନେଇ ସାରିଲେଣି। ବିଧିବଦ୍ଧ ଭାବରେ 22 ତାରିଖ, 23 ତାରିଖ ନେବେ। ଆମେ 22 ତାରିଖ ଦେଖା କରିବୁ। ଦେଖା କଲା ପରେ ଆମେ ଅନୁରୋଧ କରିବୁ ନିର୍ବାଚନ କରିବାକୁ ଆଉ ନିର୍ବାଚନ ସ୍ୱଚ୍ଛତା ରଖିବାକୁ ସେ ସ୍କ୍ରୁଟିନାଇଜ୍ କରିବେ ଏବଂ ଯାହା ନିୟମ ଅଛି, ପାରାଦୀପ, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଲୋକଙ୍କୁ ରଖି ବାକିକି ବାଦ କରିବେ। ଏବଂ ଆଜି ମଧ୍ୟ ଆମେ ଚିନ୍ତା କରିଛୁ ଯେ ଗାଡ଼ି ମାଲିକଟି, ଯାହାର ଗାଡ଼ି ଥିବ, ଯିଏ ପ୍ରକୃତରେ ମାଲିକ ଥିବ, ସିଏ ସଭାପତି ପାଇଁ କଣ୍ଟେଷ୍ଟ କରିବ, ସିଏ ସାଧାରଣ ସମ୍ପାଦକ ପାଇଁ କଣ୍ଟେଷ୍ଟ କରିବ, ସିଏ ଟ୍ରେଜରର ପାଇଁ କଣ୍ଟେଷ୍ଟ କରିବ, ସିଏ ଉପସଭାପତି ପାଇଁ କଣ୍ଟେଷ୍ଟ କରିବ, ସିଏ ସମ୍ପାଦକ ପାଇଁ କଣ୍ଟେଷ୍ଟ କରିବ। ଏଠି ବାହାର ଲୋକଙ୍କୁ ଆଲାଉ କରାଯିବ ନାହିଁ। ଇଏ ଆଜି ଆମେ ସଂକଳ୍ପ ନେଇ ଆମେ ଆଜି ନିଷ୍ପତ୍ତି ନେଇଛୁ। 22 ତାରିଖ ଦିନ ବିଧିବଦ୍ଧ ଭାବରେ ପ୍ରଶାସନ ଅଧିକାରୀମାନେ ଦାୟିତ୍ୱ ନେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ଜଗତସିଂହପୁର ଜିଲ୍ଲାର ଜିଲ୍ଲା ଆସୋସିଏସନ ଯେଉଁ ମାଲିକମାନେ ଅଛନ୍ତି, ନିଶ୍ଚିନ୍ତ ଆମେ ତାଙ୍କୁ ସହଯୋଗ କରିବୁ। ଶୁଣନ୍ତୁ, ସେଇ ଯେଉଁ କୋର୍ଟ ଧମକ, ସେ ମଧ୍ୟ ମିଛ ମକଦ୍ଦମା ସେ କରିବାରେ ମାହିର। ମିଛ ମକଦ୍ଦମା କରି 17 ବର୍ଷ ଲୋକଙ୍କୁ ଭଣ୍ଡେଇ ଚାଲନ୍ତି। ଏଇଟା ଜାଣିବା ଦରକାର, ମାନ୍ୟବର ଅଦାଲତ କେବେ ଭ୍ରମିତ ହେବେ ନାହିଁ। ବଣିକ ସଂଘରେ ସେମିତି ମଧ୍ୟ କେସ୍ କରିଥିଲେ, ନିଜ ଲୋକଙ୍କୁ ଲଗେଇ ନିଜ ଲୋକଙ୍କ ନାଁରେ କେସ୍ କରିଥିଲେ। ମାନ୍ୟବର ଅଦାଲତ ମଧ୍ୟ ଭ୍ରମିତ ହେଲେ ନାହିଁ। ସିଏ ଯେଉଁ କେସ୍ କରିଛନ୍ତି, ସେ କେସ୍ରେ କିଛି ମୂଲ୍ୟ ନାହିଁ। ସେ କଥା ଆପଣମାନେ ଜାଣିବେ ଖୁବ୍ ଶୀଘ୍ର। ସେ କେସ୍ରେ ବରଂ ସିଏ ଦଣ୍ଡିତ ହେବେ, କାରଣ ଏଠି ମାନ୍ୟବର ଏଡିଏମ୍ ହେଲେ ରେଜିଷ୍ଟ୍ରେସର ଅଧିକାରୀ, ସିଏ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କ କୋର୍ଟରେ ସେଇଟା ମାମଲା ଥିଲା, ସିଏ ତାଙ୍କର ସମାଧାନ କରିଛନ୍ତି, 8 ତାରିଖରେ କରିଛନ୍ତି। ସିଏ କ'ଣ କେସ୍ କରିଛନ୍ତି, କ'ଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ମିଥ୍ୟା। ଇଏ କେବଳ ସେ ଜାଣୁଛନ୍ତି ଇଲେକ୍ସନ୍ ହେବ, ତେଣୁ ସିଏ ମିଛ ନାଟକ କରୁଛନ୍ତି ଏଇଥିପାଇଁ ଯେ କିଛି ଲୋକଙ୍କୁ ସାଙ୍ଗରେ ରଖି ନିର୍ବାଚନ ଲଢ଼ିବାକୁ। ତେଣୁ ତାଙ୍କ ନାଟକ ସମସ୍ତେ ବୁଝିଗଲେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ମାନ୍ୟବର ଅଦାଲତରେ ସେ ଯାହା ଦେଇଛନ୍ତି ସମ୍ପୂର୍ଣ୍ଣ ମିଛ ଦେଇଛନ୍ତି। ଆମେ ମଧ୍ୟ ସତ କ'ଣ ମାନ୍ୟବର ଅଦାଲତକୁ ଜଣେଇଛୁ, ଆଉ ମାନ୍ୟବର ଅଦାଲତ ସବୁବେଳେ ସତକୁ ବିଶ୍ୱାସ କରନ୍ତି, ସତରେ ମଧ୍ୟ ଜାଣନ୍ତି। ଆପଣ ମନେ ରଖନ୍ତୁ, ପ୍ରଶାସନ ଅଧିକାରୀମାନେ ଦାୟିତ୍ୱ ନେଇସାରିଲେଣି, ବଡି ଭାଙ୍ଗିଗଲାଣି, ଆପଣଙ୍କର 2 ମାସ ଭିତରେ ନିର୍ବାଚନ ହେବ। ଏବଂ ଆଜି ଆମେ ଏଇଥିପାଇଁ ବସିଥିଲୁ, ଆମ ଭିତରେ କିଏ ପ୍ରେସିଡେଣ୍ଟ ହେବ, କିଏ ସେକ୍ରେଟାରୀ ହେବ, କିଏ ଟ୍ରେଜେରୀ ହେବ, ଆମେ ସେ କଥା ବାଛିବା ପାଇଁ ବସିଥିଲୁ ଏବଂ ନିଶ୍ଚିନ୍ତ ଭାବେ ନିର୍ବାଚନ, ଏଥିରେ ସନ୍ଦେହ ନାହିଁ।
ଜଗତସିଂହପୁର ଜିଲ୍ଲା ଟ୍ରକ୍ ଆସୋସିଏସନର ଜଣେ ସାଧାରଣ ସଭ୍ୟ, ମୋ ନାଁ କପିଳେନ୍ଦ୍ର ନାୟକ। ଆଜି ଆମ ଦୁର୍ଗା ମଣ୍ଡପ କତିରେ ବିଗତ ଆମର ଯେଉଁ ପ୍ରେସ୍ ମିଟିଂ ହେଇଥିଲା, ତାକୁ ନେଇକି ଆମ ସଭାପତି ଯେଉଁ 9 ତାରିଖରେ ମିଟିଂ କରିଥିଲେ, ସେ କହିଥିଲେ ଯେ 7-8 ଜଣ ମେଣ୍ଢାକୁ ମେଣ୍ଢାମାନେ ଅଛନ୍ତି, ଆର କିଛି ଇଏ ନାହିଁ, ପ୍ରଭାବ ପଡ଼ିବ ନାହିଁ। ଆଜ୍ଞା, ଆପଣମାନେ ଦେଖୁଛନ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ, ଏଠି ମେଣ୍ଢାମାନେ ନା ମାଲିକମାନେ? ବିଗତ 17 ବର୍ଷ ହେଲାଣି ଯେ କି ସଭାପତିର ଗୋଟେ ପେଶାଲ ଆଉ ଆମର ଯେଉଁ 15 ଜଣିଆ କମିଟି ଗୋଟେ ପେଶାଲ। ଆମ ବାଇଲରେ ଆମେ ପଢ଼ି ସାରିଲୁ, ଫୁଲ୍ ପଢ଼ି ସାରିଲୁ, କେଉଁ ସେ ବାଇଲରେ ପେଶାଲ ନାହିଁ। ଆଜ୍ଞା, ଆପଣମାନେ ବିଚାର କରନ୍ତୁ, ଏ ପେଶାଲ ଯେଉଁ ସାଧାରଣ ମାଲିକମାନଙ୍କର କେମିତି ସେ ପେଟକୁ ଲାତ ମାରି ସେ ଖାଉଥିଲେ।
କ'ଣ କହିବି?
ଏବେ ଆମେ ବହୁତ ଖୁସି, ଯେହେତୁ ଆମେ ମାଆଙ୍କ କତିରେ ପ୍ରାର୍ଥନା କରିଥିଲୁ ଯେ ପ୍ରକାଶ ତ୍ରିପାଠୀ ମହୋଦୟ ଯେତେବେଳେ ଆସିଲେ, ଆମ ଉପସ୍ଥିତିରେ ଗ୍ରହଣ ହେଲେ, ଆମେ ବହୁତ ଖୁସି। ମାଆଙ୍କୁ ଆଉ ଥରେ ପ୍ରାର୍ଥନା କରୁଛୁ। ସେ ଭାଇ ଆମକୁ ପ୍ରତିଶୋଧ ଦେଇଥିଲେ, କଥା ଦେଇଥିଲେ, କଥା ରଖିଲେ, କଥାରେ ବି ଦେଇଛନ୍ତି ଆମକୁ ନ୍ୟାୟ, ଆମେ ପାଇଗଲୁ ଆଉ ନ୍ୟାୟ। ମାନେ କାଲି ଆମେ ଯାଇଥିଲୁ ଆମର ପାରାଦୀପ ଏଡ଼ିଏମ୍ ମହୋଦୟ, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଇଏ ଯେଉଁ ବାଇଲ ଆପଣ ଦେଖାଉଛନ୍ତି, ଇଏ ତ ଆ ଦେହରେ କିଛି ଆର ପ୍ରମାଣ ନାହିଁ, ସେ ତ ଖୁବ୍ ଶୀଘ୍ର ବନ୍ଧା ହେବ ବୋଲି ବି କହିଲେ। ଆମେ ତାପରେ ଆମର ପାରାଦୀପ ଆଡ଼ିସନାଲ୍ ଏସ୍ପିକି ଦେଖେଇଲୁ, ସେ କହିଲେ ଆମର ପୂଜା ଏବେ ଚାଲିଛି, ବହୁତ ଇଏ, ପୂଜା ପରେ ଆମେ ବହୁତ ଶୀଘ୍ର ଆକ୍ସନ୍ ନେବୁ। ତାପରେ ଆର୍ଟିଓ ମହୋଦୟକୁ ବି ଭେଟିଲୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ପାରାଦୀପ ମ୍ୟୁନିସିପାଲିଟି, ତାକୁ ବି ଭେଟିଲୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଜାଣନ୍ତୁ, ଖୁବ୍ ଶୀଘ୍ର ଆପଣ ଯେଉଁ ମୁଦ୍ରା ରାକ୍ଷସ ଆମେ ଯେଉଁ କହୁଛୁ, ଆର ଅନ୍ତ ସେ କେତେ ମୁଦ୍ରା ଖାଇଛି, ଆର ତଦନ୍ତ ହେଲେ ଆପଣ ଜାଣିପାରିବେ। ସାଧାରଣ ମାଲିକ ଟିକେ ସେ ବି ନିଜକୁ ଆଜି ଗର୍ବ କରୁଛି ଯେ ମୁଁ 18 17 ବର୍ଷ ହେଲା ସ୍ୱାଧୀନ ହେଇଥିଲା, ଆଜି ସ୍ୱାଧୀନ ହେବି। ବହୁତ ଖୁସି ଆଜ୍ଞା ଅଛି, ବହୁତ ଫୋନ୍ ବି ଆସୁଛି।
ମୁଁ ବିଜୟ ସାହୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସଭ୍ୟ। ଆମକୁ ଯେଉଁ ଚିଠି ହେଇଥିଲା 8/9/2025, ଯେଉଁ ଚିଠି ହେଇଥିଲା, ଆମେ ନେଇକି ଯାଇଥିଲୁ ପାରାଦ୍ୱୀପ ଏଡ଼ିଏମ୍ ଆଉ ପାରାଦ୍ୱୀପର ଆଡ଼ିସନାଲ୍ ଏସ୍ପି ମହୋଦୟ, ତାଙ୍କୁ ସବୁ ଦେଖା କଲୁ। ସେ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଯେ ଯେହେତୁ ପୂଜା ଚାଲୁଛି ବର୍ତ୍ତମାନ, ପୂଜା ପରେ ପରେ ସେମାନେ ଆକ୍ସନ୍ ନେବେ, ଆମକୁ ଗଣତନ୍ତ୍ର ପ୍ରକ୍ରିୟାରେ ଆମକୁ ଇଲେକ୍ସନ୍ କରାଇବେ। ତାଙ୍କର 100% ବିଶ୍ୱାସ ଅଛି, ସେମାନେ ଆମକୁ ପ୍ରଶାସନ ଉପରେ ଆମର 100% ବିଶ୍ୱାସ ଅଛି, ସେ ଆମକୁ ଇଲେକ୍ସନ୍ କରି କରି ଗଣତାନ୍ତ୍ରିକ ପଦ୍ଧତିରେ ଆମକୁ ଇଲେକ୍ସନ୍ କରାଇବେ। ନାଇଁ, ଆମର ମାଲିକ ଭାଇ, ସାଧାରଣ ମାଲିକ ଭାଇମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜେରିୟର, କ୍ୟାସିୟର, କୋଷାଧ୍ୟକ୍ଷ, ଏଇମାନେ ସବୁ ହେବେ। ଆଉ ଆମର ଏଇ ମିଟିଂରେ ଆଜି ଆଲୋଚନା ହେଲା କିଏ ପ୍ରେସିଡେଣ୍ଟ ହେବ, କିଏ କ'ଣ ହେବ, ଏଇ ଆଲୋଚନା ଭିତରେ ଆମର ଆଜି ଆଲୋଚନା ଚାଲୁଥିଲା। ଆଉ ଆମର ସାଧାରଣ ଭାଇଟେ ମାନେ ପ୍ରେସିଡେଣ୍ଟ ହେବ, ସାଧାରଣ ମାନେ ଭାଇ ଆମର ମାଲିକ ଭାଇଟା ମାନେ ସେକ୍ରେଟାରୀ, କୋଷାଧ୍ୟକ୍ଷ, ଏସବୁ ମାନେ ପଦବୀ ପାଇବେ। ଆଉ ଏଠି ମାନେ ସାଧାରଣ ମାଲିକର ଅଧିକାର ପାଇବେ ସେମାନେ।